ମୁଁ ବାପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ରହ୍ମପୁର ଖଟିରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ତ ଇଏ ହେଉଛି ଆମ ମାମୁଁଙ୍କ ପୁଅ। ତ ୟାଙ୍କରି ଗାଁରେ ଏଇ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଆମେ ଆସିଛୁ ଏଇ ମନ୍ଦିର ଦେଖିବା ପାଇଁ, କେମିତି କ'ଣ କରିଛନ୍ତି ମନ୍ଦିରକୁ। ତ ବହୁତ ପୁରୁଣା କାଳରୁ ଗୋଟିଏ ଛୋଟିଆ ରୁମ୍ରେ ଭଗବାନଙ୍କୁ ରଖି ପୂଜା କରୁଥିଲେ। ତ ଏବେ କମିଟି ବୃନ୍ଦ ଆଉ ଗ୍ରାମବାସୀମାନେ ମିଶିକି ଏଇ ମନ୍ଦିରକୁ ତିଆରି କରିଛନ୍ତି। ତ ଚାଲନ୍ତୁ ଦେଖିବା ଏଇ ମନ୍ଦିରକୁ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଲୋକମାନେ ଯାଉଛନ୍ତି ଉପରକୁ। ଦେଖନ୍ତୁ, ଏଠି ବାଉଁଶରେ ପୋଲ କରିଛନ୍ତି ଉପରକୁ ଯିବା ପାଇଁ। ବାଉଁଶରେ ଭିଡ଼ି ବହୁତ ମଜବୁତରେ ବନେଇଛନ୍ତି। ଲୋକମାନେ ବି ଯିବା ଆସିବା ହେଉଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ବୋଲି। ତ ଦେଖନ୍ତୁ, ଆମ ମାମୁଙ୍କ ପୁଅ ଏଇ ମନ୍ଦିର ବିଷୟରେ କହୁଛି କ'ଣ କ'ଣ କରିଛନ୍ତି ସବୁ। ତ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ଏତେ ଲୋକ ଆସୁଛନ୍ତି ଯାଉଛନ୍ତି, ତ ଆମେ ବି ଯିବା, ଚାଲ ଦେଖିବା। ଉପରକୁ ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି। ତ ଚାଲନ୍ତୁ ଦେଖିକି ଆସିବା। ତ ସାଙ୍ଗମାନେ, ଆମେ ଉପରକୁ ଆସିଯାଇଛନ୍ତି। ଦେଖନ୍ତୁ, ଏଠାରେ ବହୁତ ଗହଳି ଅଛି, ଲୋକମାନେ ଦେଖିବାକୁ ଆସିଛନ୍ତି, ବହୁତ ଜମା ଅଛନ୍ତି ଏଠାରେ। ଦେଖନ୍ତୁ, ଏଠାରେ ଦୁଇଟି ମନ୍ଦିର କରିଛନ୍ତି, ଯାହାକି ଶିବ ଆଉ କାଳୀ ମନ୍ଦିର। ଦେଖନ୍ତୁ, ସେଠାରେ ଶିବ ମନ୍ଦିର ଅଛି ଆଉ ଇଏ କାଳୀ ମନ୍ଦିର। ତ ଏ ଦୁଇ ପାର୍ଶ୍ୱରେ ବନେଇଛନ୍ତି ଦୁଇଟି ମନ୍ଦିର। ତ ଉପରେ ବି ଲୋକମାନେ ଅଛନ୍ତି, ଦେଖୁଛନ୍ତି ଉପରେ କ'ଣ ହେଉଛି। ମୁଁ ବି ଜାଣିନି, ତ ଫାର୍ଷ୍ଟ ଟାଇମ୍ ଆଇଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ଏ ବିଷୟରେ ତ ମୁଁ ଜାଣିନି କ'ଣ ହେଉଛି, ତ ଦେଖିଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଆମ ମାମୁଙ୍କ ପୁଅ ପଳେଇଲା, ଉପରକୁ ଯାଉଛି। ତ ସେଇପଟେ ସିଡ଼ି ବି ପଡ଼ିଛି ଲୋକମାନେ ଯିବା ପାଇଁ ଉପରକୁ। ଦେଖନ୍ତୁ, ଇଏ ଏପଟେ ଚଢ଼ି ପଡ଼ିଲା। ଦେଖନ୍ତୁ, ବାଉଁଶ ଏଇ ସିଡ଼ି ବନେଇଛନ୍ତି। ତ ଚାଲନ୍ତୁ ଯିବା ସେ ବାଉଁଶ ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ପୁଣି ବାଉଁଶ ସିଡ଼ି କରିଛନ୍ତି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଉପରକୁ। ପୁରା ମନ୍ଦିର ଉପରକୁ ଯିବାକୁ ପଡ଼ୁଛି। ମୁଁ କେବେ ଆସିନଥିଲି ଏମିତି ଉପରକୁ ବନେଇବା ଦେଖିବା ପାଇଁ। ତ ଦେଖନ୍ତୁ, କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ବହୁତ ଉଚ୍ଚ ଅଛି। ଦେଖନ୍ତୁ କେତେ ଉଚ୍ଚ ଅଛି ମନ୍ଦିର। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଆମେ ନେକ୍ସଟ ସିଡ଼ି ପାଖକୁ ପଳେଇ ଆସିଲେ। ଲାଷ୍ଟ ଅଛି ମନ୍ଦିର। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠାରେ ଦୁଇ ପଟେ ଦୁଇଟି ମନ୍ଦିର ଅଛି। ତ ଏଥିରେ କ'ଣ ପକାଉଛନ୍ତି, ଧାନ ଯାକ ପରା। ଧାନ ମଝିରେ କ'ଣ ଖାଲ ଅଡ଼ିଆ ଅଛି, ସେ ଭିତରେ ପକାଉଛନ୍ତି। ଦେଖନ୍ତୁ, ପୁରା ଫୁଲ ହେଇଗଲାଣି, ବହୁତ ଅଧିକ କରିଛନ୍ତି। ଦେଖନ୍ତୁ, ମୁଁ ଶୁଣିବାକୁ ପାଇଥିଲି ଏଠାରେ ଯେଉଁମାନେ ବି କ'ଣ କ'ଣ ଧରି ଆସିଛନ୍ତି ଏ ଭିତରେ ପକାଇବା ପାଇଁ, ଜାଇ, ମୁଗ, ବିରି, କିଛି ଯାହା ବି ଆଣିଛନ୍ତି ଲୋକମାନେ ଏ ଭିତରେ ପକାଉଛନ୍ତି। ତ ଚାଲନ୍ତୁ ଏଇପଟେ ଯିବା ଦେଖିବାକୁ, ଏଠାରେ କ'ଣ ଅଛି ନା ସେମିତି ଅଛି। ତ ଦେଖନ୍ତୁ, ଏখাନଟା ପୁରା ଖାଲି ଅଛି, ଏଠାରେ ପୂରଣ ହେଇନି ଆହୁରି, ପୁରା ଅନ୍ଧାର ଦିଶୁଛି ଭିତରଟା। ଦେଖନ୍ତୁ, ଗହଳି ବି ଅଛି ଏତେ। ତ ଚାଲନ୍ତୁ ପାଖରୁ ଟିକେ ଦେଖିବା କେମିତି।
ଦେଖାଯାଉଛି। ଦେଖନ୍ତୁ, ପୁରା ଅନ୍ଧାର ଦିଶୁଛି ଭିତରଟା, କିଛି ଦିଶୁନି ଆକା ଭିତରେ, ପୁରା ଅନ୍ଧାର ଦିଶୁଛି। ଦେଖନ୍ତୁ, ଇଏ କ'ଣ ପକଉଛନ୍ତି, କିଛି ଜଣାପଡ଼ୁନି କ'ଣଟା ପକଉଛନ୍ତି। କ'ଣ ରେଡ଼ କପଡ଼ାରେ ବାନ୍ଧିଛନ୍ତି, କ'ଣ ପଇସା ପକେଇଲେ ଆଉ କ'ଣ ଏଇଟା ଜଣାପଡ଼ୁନି କିଛି। କ'ଣ ପକଉଛନ୍ତି ଜଣାପଡ଼ୁନି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଠାରେ ଅଷ୍ଟପ୍ରହରୀ ବି ଲାଗିଛି, ନାମ ସଂକୀର୍ତ୍ତନ ହେଉଛି। ଦେଖନ୍ତୁ, କୃଷ୍ଣଙ୍କର ବହୁତ ଫଟୋ ଲାଗିଛି ଏଠାରେ। ଦେଖନ୍ତୁ, ପୁରା ଅଷ୍ଟପ୍ରହରୀ, ଏବେ ନାମ ସଂକୀର୍ତ୍ତନ ଚାଲିଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଆଗକୁ, ସେଠାରେ କ'ଣ ହେଉଛି ଦେଖିବା। ଏଟା କ'ଣ ପୂଜା ମଣ୍ଡପ ପୁରା ବସିଛି। ଦେଖନ୍ତୁ, ପାଖକୁ ଯାଇକି ଦେଖିବା କ'ଣ ଅଛି। ବାହାର ପଟେ କିଛି ଦିଶୁନି ଏଠାରେ। ତ ଚାଲନ୍ତୁ ଯିବା, ଆଗକୁ ଯିବା ଦେଖିକି। ଏଟା ବହୁତ କଳସୀ ଅଛି, ଏଟା କଳସ ପୂଜା ହେଉଛି ବା କଳସ ପୂଜା ହେଉଛି, ହୋମ ଯଜ୍ଞ ବି ହେଉଛି। ଦେଖନ୍ତୁ, ସେଟା କଳସ ବି ଅଛି କେତେ ଗୁଡ଼ିଏ, ପଣ୍ଡିତ ମାନେ ବି ଅଛନ୍ତି ଏଠାରେ। ଇଏ ହେଉଛି ହୋମ ଯଜ୍ଞ କୁଣ୍ଡ। ତ ଦେଖନ୍ତୁ, ଏଠାରେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ ବୃନ୍ଦ। ବହୁତ ଲୋକ ଆସିଛନ୍ତି ଏବଂ ପ୍ରସାଦ ସେବନ କରିଛନ୍ତି। ବହୁତ ଗାଁର ଲୋକମାନେ ଦେଖିବାକୁ ଆସିଛନ୍ତି ଏ ଗାଁକୁ। ତ ଯିଏ ବି ଆସୁଛନ୍ତି ଏଠାରେ ଅନ୍ନପ୍ରସାଦ କରିକି ଯାଉଛନ୍ତି। ତ ଦେଖନ୍ତୁ, ବହୁତ ଗହଳି ବି ଅଛି ଏଠାରେ, ଭିଡ଼ ବି ଅଛି, ଆଉ ବାହାର ବି ଅପେକ୍ଷା କରି ରହିଛନ୍ତି ଲୋକମାନେ ଅନ୍ନପ୍ରସାଦ ସେବନ କରିବା ପାଇଁ। ତ ଚାଲନ୍ତୁ, ରହୁଛି ମୁଁ, ବାଏ।